କ'ଣ ଆବଶ୍ୟକ ପଡ଼ିଛି ଆପଣ ଆଜି ରାସ୍ତାରେ ଆପଣଙ୍କୁ ଲକ୍ଷ୍ମୀ ପୂଜା କରିବାକୁ ପଡ଼ିଛି?
ସରକାର ଆମକୁ ବାଧ୍ୟ କରିଛନ୍ତି ଯେ ତମ ସ୍ତ୍ରୀ ଲୋକ ଯେ ଆମର ଓଡ଼ିଶାର ଏଇଟା ହେଉଛି ନିଆରା ପର୍ବ, ଏଇଟା ଆମର ପାରମ୍ପରିକ ପର୍ବ। ସରକାର ଏଇଟା ଚିନ୍ତା କରିବା କଥା ଯେ ଘରର ସ୍ତ୍ରୀମାନେ ଯେତେ ବି କାମ କଲେ ହେଲେ ଆମର ପରମ୍ପରାଟା ହେଉଛି ବୁଢ଼ା ହିନ୍ଦୁ ଜାତିରେ, ସେଇଟା ସରକାର ଜାଣନ୍ତୁ। ଏ ଅବସ୍ଥାରେ ହେଲେ ମଧ୍ୟ ସେମାନେ ଆସିକି ବସିଛନ୍ତି। କମ୍ ସେ କମ୍ ଏବେ ଏ ପ୍ରକାର ଦୃଶ୍ୟ ଦେଖିକି ହେଲେ କିଛି ତରଳି ଯାଆନ୍ତୁ, ସେ ଉଦ୍ଦେଶ୍ୟରେ ଆମେ
କେତେ ଦଫା ଦାବି ନେଇକି ଆପଣ ଆସିଛନ୍ତି ଟିକେ?
ଆମେ ଏଇଠି 8 ଦଫା ଦାବି ନେଇକି ଆସିଛୁ। ଆଉ ଦୀର୍ଘ ଦିନ ଧରି ଆମେ ସରକାରଙ୍କୁ ବି ଏ ଦାବି ନେଇକି ବାରମ୍ବାର ଅବଗତ କରାଇଛୁ, ତଥାପି ବି ଆମମାନଙ୍କ ପ୍ରତି ସରକାର ଅଣଦେଖା କରିଛନ୍ତି। ଆଉ ଆମେ ଗତ 21 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 11 ଦିନ ହେଲା ଆମେ ଧାରଣାରେ ବସିଛୁ। ଆଉ ସରକାର ଆମର ଦାବି ଶୁଣୁନାହାନ୍ତି। ତ ସରକାର ଆମର 2018 ବେଳେ ଯେଉଁ ଆମର ଅପାମାନଙ୍କୁ ଯେଉଁ ମନମୁଖୀ ଶାସନ କରିକିନା ସେ ବାହାର କରିଛନ୍ତି, ସେ 6 ଜଣ ଅପାଙ୍କୁ ଆମର ପୁନଃନିଯୁକ୍ତି ଦିଅନ୍ତୁ ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀର ମର୍ଯ୍ୟାଦା ଦିଅନ୍ତୁ। ଯଦି ସରକାର ସରକାରୀ କର୍ମଚାରୀର ମର୍ଯ୍ୟାଦା ନ ଦେଉଛନ୍ତି, ସେତେଦିନ ପର୍ଯ୍ୟନ୍ତ ମିନିମମ୍ ୱେଜେସ୍ରେ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ବେତନ ଦିଅନ୍ତୁ। ତା ସହିତ ମୃତ୍ୟୁକାଳୀନ ସହାୟତା ରାଶି, ଯେତେବେଳେ ଗୋଟେ ଅଙ୍ଗନବାଡ଼ି କର୍ମଚାରୀ ମୃତ୍ୟୁବରଣ କରିଯାଉଛି କର୍ମକ୍ଷେତ୍ରରେ କି କାର୍ଯ୍ୟରତ ସମୟରେ, ସେମାନଙ୍କୁ କିଛି ମିଳିପାରୁନାହିଁ, ସେ ପରିବାରକୁ କିଛି ଉପକୃତ ହେଉନାହାନ୍ତି ସରକାରଙ୍କ ପକ୍ଷରୁ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯେଉଁ ପରିବାରରେ ମୃତ୍ୟୁବରଣ କରିଯାଉଛନ୍ତି, ଯେଉଁ ଅଙ୍ଗନବାଡ଼ି କର୍ମୀ ଭଉଣୀ ମରିଯାଉଛନ୍ତି, ତାଙ୍କ ପରିବାରକୁ ଜଣଙ୍କୁ ଚାକିରି ନିଯୁକ୍ତି ଦିଅନ୍ତୁ। ଆଉ